ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଇଏ ଯୋଉ ରାଧା ଶବ୍ଦକୁ ଆପଣ ଶୁଣିଛନ୍ତି, ଆପଣ ୟା ଭିତରେ ବୁଡ଼ିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଆଭାବିତ ପ୍ରକ୍ରିୟା। ଏଠି ନା ରୂପ ଅଛି ନା ରେଖ ଅଛି, କିଛି ନାହିଁ। କିନ୍ତୁ ଆପଣଙ୍କର ଯେତେ ଧର୍ମ ଅଛି, ସବୁଠୁ କନିଷ୍ଠ ଧର୍ମ ହେଉଛନ୍ତି ଅରେଖ ଧର୍ମ। ଅଲେଖ ଧର୍ମ ମାତ୍ର 150 ବର୍ଷର ଘଟଣା ଇଏ, ବେଶୀ ନୁହେଁ। ଦେଖନ୍ତୁ ଆଜ୍ଞା, ଭୀମ ବୈଶାଖରେ ଗୋଟାଏ ପଦ ମୁଁ ସେଇ ଧାରାକୁ ଆଖି ଆଗରେ ରଖି ହୁଏତ ଆପଣଙ୍କୁ ଗୋଟା ପଦ ଶୁଣଉଛି। କହିଲେ ରୂପରେଖ ନାହିଁ ସେ ଶୂନ୍ୟ ଦେହି, ସେ ଅଛି ଉଦୟ ହୋଇ। ଇଏ ରୂପରେଖ
ନାହିଁ ହେ ଶୂନ୍ୟ ଦେହେ, ନାହିଁ ହେ ଶୂନ୍ୟ ଦେହେ,
ଅଛ ହେ ଅଛ
ଏଠି ବରସୁଛି ଜଳ ନଥାଇ ପବନ,
ଉଲ୍କା ପାତ, ଇଏ ଉଲ୍କା ପାତ ଧାରା ମହିଷା
ଶୂନ୍ୟ ଦେହେ, ଶୂନ୍ୟ ଦେହେ
ଅଛ ଉଦେ ହୋଇ। ଇଏ ରୂପରେଖ ନାହିଁ ସେ ଶୂନ୍ୟ ଦେହି ଅଛ ଉଦେ
ଆଉ ଦି ରାତି ପାଲା କର, ଟଙ୍କା ମୁଁ ଦେବି, ଟଙ୍କା ମୁଁ ଦେବି।
ଯେତିକି ସାହିତ୍ୟିକ ବସିଛ,
ଆମ ବଳ କମୁ।
ଗୋଟେ ଶବ୍ଦକୁ ଆପଣ ଲକ୍ଷ୍ୟ କରନ୍ତୁ। ଗୋଟେ ଶବ୍ଦ ହଉଛି ମହିମା ସାହିତ୍ୟରେ, ଆଉ ଗୋଟେ ଶବ୍ଦ ହଉଛି ମୋହନୀୟତା। ଦେଖନ୍ତୁ, ମହିମା ଆଉ ମୋହନୀୟତା ଗୋଟେ ବ୍ୟଞ୍ଜନାତ୍ମକ ପରିବେଶ, ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷଣର ବିଶେଷଣତ୍ୱ। ଗୋଟେ ସାହିତ୍ୟର ମାର୍ମିକ ଧାରାକୁ ଆପଣମାନେ ଧୀର ଭାବରେ ବସି ଶୁଣନ୍ତୁ। ରୂପ ନାହିଁ କି ରେଖ ନାହିଁ, ଉଦୟ ହେଇଛି। ଇଏ ଗୋଟାଏ ପଦ ପାଇଁ ଆଗେ ଉତ୍ତାରଣ ପାଲାମଞ୍ଚ ସ୍ୱତନ୍ତ୍ର ଥିଲା। ବଲିବା ବଇଛନ୍ତି। ଏହାର ଇତିହାସ କହୁଛି, ଏଠି 7 ରାତି ପାଲା ହଉଥିଲା। ଆଜି ଜଣେ ମହାମନୀଷୀଙ୍କର ଦେହାନ୍ତ ହେଇଯାଇଛି।
ଆଗେ ଚେୟାର ନଥିଲା।
ଯାହାଙ୍କ ପାଇଁ ଉତ୍ତାରଣ ପ୍ରବୃଦ୍ଧ ପରିସର, ପରିକୃଷ୍ଟ ପରିସର, ଆକୃଷ୍ଟକୁ ବର୍ଦ୍ଧନ କରି ଗୋଟେ ସ୍ରଷ୍ଟାର ସ୍ୱତନ୍ତ୍ରତାକୁ ଲାଭ କରିଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବଲି ବାବୁ, ଆଜି କାହାଙ୍କ ଦେହାନ୍ତ ଜାଣିଛ? ଓହୋ, ମୁଁ ଆପଣ ତା ନାଁ ପଚାରୁନି। ଆମ କର୍ତ୍ତବ୍ୟ ହଉଛି ଉତ୍ତାରଣ ସେପଟରେ ଅଡ଼ଶପୁର ଡଙ୍ଗାରେ ଯାଉଥିଲା, ଯାଉନଥିଲେ, କେତେ ହୀନସ୍ତା ହଉଥିଲେ। ଏ ବ୍ରିଜ କିଏ କରିଛି? ଓ ସେ ପଇସା ଦେଇପାରତେ ନ ଦେଇପାର, ସରକାର ତାଙ୍କର ନେତୃତ୍ୱରେ ହେଇଛି। ଦେଖନ୍ତୁ, କଲେଜ ଯୋଉ ମହାତ୍ମା କରିଛନ୍ତି, ତାଙ୍କର ଆଜି ଅବର୍ତ୍ତମାନ ଦିବସର ପ୍ରଥମ ସୂଚନା। 2023 ମସିହା ଆଜି 21 ତାରିଖ, ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ଗୋଟେ ନମ୍ବର ନିବେଦନ କରିବି ସେ ମହାତ୍ମାଙ୍କର ଅମରାତ୍ମାର ସଦ୍ଗତି ପାଇଁ। ଖାଲି ଗୋଟିଏ ମୁହୂର୍ତ୍ତ ଛିଡ଼ା ନ ହେବେ ନାହିଁ, ବରଂ ନୀରବତାକୁ ଆପଣ ଅବଲମ୍ବନ କରନ୍ତୁ।
ପ୍ରଣବକୁ ଉଚ୍ଚାରଣ କରିଛି ମୁଁ ମୋ ଆତ୍ମାଙ୍କର ଅମରାତ୍ମାର ସଦ୍ଗତି ପାଇଁ। ଓ ହେ ମା ବୃନ୍ଦ, କେହି ରହେ ନା, ସମସ୍ତେ ଚାଲିଯିବେ। ଦେଖ, ଯେତିକି ବିରାଧନା ଏଠି ହେଇଛ, ଏ ଶରୀରଟା ଅସ୍ଥାୟୀ ଶରୀର ଚାଲିଯିବ, କିନ୍ତୁ ଯଶ କୀର୍ତ୍ତି ଅର ସଜୀବତୀ। ମୋର କହିବାର ତାତ୍ପର୍ଯ୍ୟ, ରାଧା ଆଧାରିତ ପ୍ରତିଷ୍ଠା। ରାଧା ଶବ୍ଦ ହଉଛି ସ୍ୱତନ୍ତ୍ର। ତାକୁ ଫେଣେଇଲେ 7 ରାତି ପାଲା କଣ, ମାସ ମାସ ବିତିଯିବ, ଆପଣ କୂଳ ପାଇବେନି, କିନାର ପାଇବେନି। କିନ୍ତୁ ଟିକେ ସୂଚନା, ଯେତେବେଳେ ଗୋସ୍ୱାମୀ ଜୟଦେବ ରାଧାକୃଷ୍ଣଙ୍କ ଲୀଳାକୁ ପ୍ରଥମ ସୃଷ୍ଟି କଲେ କିମ୍ଭୂତ କିମାକାର ରୂପରେ, ମୁଁ ଆପଣଙ୍କୁ ସେ କଥା କହିବି, ରାଗିବେନି ମୋ ଉପରେ।
ନା ନା।
ଗୋଟିଏ ଭାକ୍ତିକ ଭାବଧାରା ଭିତରେ ଗୋଟା ତାତ୍ତ୍ୱିକ ଅନ୍ୱେଷଣ କଲାବେଳେ କାଳେ ଆପଣ ମତାମତ ଭିନ୍ନ ହେଇଯିବ। ଆଜିକାଲି ଯୋଉ ନାରକୀୟ ପ୍ରେମ ଦେଖନ୍ତୁ, ଇଏ ନାରକୀୟ ପ୍ରେମର ସୂଚନାକାରୀ ଯଦି କେହି ଥାନ୍ତି ରାଧାକୃଷ୍ଣଙ୍କ ପାଇଁ ଜୟଦେବ ଗୋସ୍ୱାମୀ।
ଜୟଦେବ।
କ୍ଷମା ଦଉ, ମତେ ଦୋଷ ଦେବେନି, ମୁଁ ପାଲାକାର ଜୀବନ। ଦେଖନ୍ତୁ, ସାହିତ୍ୟର ଦିଟା ଅଂଶ ଅଛି, ଗୋଟା ବହିରି ଅଂଶ, ଗୋଟା ଅନ୍ତର ଅଂଶ। ଜୟଦେବ ଗୋସ୍ୱାଇଙ୍କର ଭକ୍ତି ଲାଳିତ ସଙ୍ଗୀତ, ଯୋଉ ଗୀତ ନ ଶୁଣିଲେ ଜଗନ୍ନାଥଙ୍କୁ ନିଦ ଆସେ ନା। କାନ ନଥାଇ ଗୀତ ଗୋବିନ୍ଦ ଶୁଣନ୍ତି ଭଗବାନ ଜଗନ୍ନାଥ। ତାର ଦିଟା ରଙ୍ଗ ଅଛି, ଗୋଟା ବହିରଙ୍ଗ, ଗୋଟା ଅନ୍ତରଙ୍ଗ। ମୁଁ ବାଦପାଲାରେ ଛିଡା ହେଇଛି, ମୁଁ ପ୍ରତିପକ୍ଷ ଗାୟକ ସାଙ୍ଗରେ ବାଦ କରୁନି, ଶାସ୍ତ୍ରୀୟ ବାଦ।
ନା ନା, ତାଙ୍କ ବସାକୁ ଗୁଆ ପକେଇ ଦେଇଛି।
ଦେଖନ୍ତୁ, ମୁଁ ଗୋଟାଏ ପୃଷ୍ଠାରେ ଆପଣଙ୍କୁ କହିବାକୁ ଯାଉଛି ଗୋଟାଏ ଭାଷାରେ, ଜୟଦେବ ଗୋସ୍ୱାମୀଙ୍କ ପାଇଁ ସୃଷ୍ଟି ଆଜି କେତେ ତଳୁ ଖସିଛି।
କଣ ତଳକୁ ଗଲା?
ପୁରାଣ କହୁଛି ରାଧା ହଉଛନ୍ତି ମାଇ, କୃଷ୍ଣ ହଉଛନ୍ତି ଭଣଜା। ଆପଣ ଜାଣିଛନ୍ତି ଗୋପ ରାଜ୍ୟରେ କୃଷ୍ଣଙ୍କର ଲୀଳା କେତେ ଦିନ?
କେତେ ଦିନ?
ସାର୍ ତ ସବୁଦିନ ଭାଗବତ ପଢୁଛନ୍ତି, ବହୁଳ ମାତ୍ରା 8।
8 ବର୍ଷ।
ଗୋପରାଜ୍ୟରେ କୃଷ୍ଣ ମାତ୍ର 8 ବର୍ଷ ରହିଛନ୍ତି। କାହିଁକି? ତାଙ୍କର ସବୁ 8।
8।
ଜନ୍ମ ଅଷ୍ଟମୀରେ, ରାତି 8 ଗଡ଼ିରେ, ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟ କୁଞ୍ଜ, ସବୁ 8 8। ତେଣୁ 8ରୁ ଗୋଟାଏ ଦିନ ବି ଅଧିକା ରହିନାହାନ୍ତି ଗୋପରାଜ୍ୟରେ କୃଷ୍ଣ। 8 ବର୍ଷର କୃଷ୍ଣଙ୍କ ସାଙ୍ଗରେ ହେଲେ ମାଇ ଯୋଉ ଭଣଜା ଯୋଉ ରାଧା, ତାଙ୍କ ବୟସ କେତେ ଜାଣନ୍ତି? 25 ବର୍ଷ।
25 ବର୍ଷ। ହେ ପୃଥିବୀ, ତୁ ମାଟି ହେଇଯା।
ଦେଖ, ପଞ୍ଚବିଂଶ ବର୍ଷ ରାଧା। ଦେଖନ୍ତୁ, କିନ୍ତୁ ସିଏ ମାଇ, ଇଏ ଭଣଜା, ତାଙ୍କ ଭିତରେ ପ୍ରେମ ହେଇଛି।
ପ୍ରେମ।
ଦେଖ, ସେ ପ୍ରେମର ପ୍ରଥମ ସ୍ରଷ୍ଟା ହଉଛନ୍ତି ଗୋସ୍ୱାମୀ ଜୟଦେବ। କେମିତିକା ପ୍ରେମ? ସକାମ ପ୍ରେମ କି ନିଷ୍କାମ ପ୍ରେମ, ଦୈହିକ ପ୍ରେମ କି ବିଦେହ ପ୍ରେମ, ହ୍ଲାଦିନୀ ପ୍ରେମ କି କାମିକ ପ୍ରେମ? ଆପଣ ଦିପଦ ଶୁଣଉଛି, ଧୀରେ ଭାବରେ ବସି ଶୁଣ। ଆଜି ପାଲା ଚତୁର୍ଥ ରାତି ପାଲା ସ୍ୱତନ୍ତ୍ର। ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦର ବହିରଙ୍ଗ କଥା ମୁଁ ଆପଣଙ୍କୁ କହୁଛି। ଶାସ୍ତ୍ର କହେ, କହିଲେ ଅନୁଜ୍ଞା ପ୍ରେମ ପ୍ରକୃଷ୍ଟ ପ୍ରୀତିପୂର୍ଣ୍ଣଶ୍ଚ ପୁରୁଷ। ଗୋଟା ପୁରୁଷ ଗୋଟା ନାରୀର ଯୌନୀୟ ପ୍ରଲୋଭନରେ ବିଭୋର ହେଇ ଦେଶକାଳ ପାତ୍ରକୁ ବିଚାର ନ କରି ସେ ଆଗେଇ ଚାଲିଯାଏ ପ୍ରେମ କରିବା ପାଇଁ। ଯଥା ଭ୍ରମରମ ଲୁଣ୍ଠତି ମଧୁ। ଭ୍ରମର ଫୁଲ ପାଖକୁ ଆସେ, ଫୁଲ ଭ୍ରମର ପାଖକୁ ଯାଏ ନା। କିନ୍ତୁ ସାହିତ୍ୟର ଗୋଟା ତାରଙ୍ଗିମାକୁ ଆପଣ ଉପଲବ୍ଧି କଲାବେଳେ ଗୋସ୍ୱାମୀ ଜୟଦେବଙ୍କ ଭାଷାରେ କୃଷ୍ଣଙ୍କ ରୂପରେ ଏମିତି ପାଗଳି ହେଇଛନ୍ତି ରାଧା, କହିଲେ ସଖିଲୋ, ଦୁନିଆ କହେ ସେ ମୋର ଭଣଜା, ମୁଁ ତାର ମାଇଁ। ମୁଁ ଆଗରୁ କହିଛି 8 ବର୍ଷର କୃଷ୍ଣ, 25 ବର୍ଷର ରାଧା, ଏମିତି ବିଭୋର ହେଇଛନ୍ତି। ଗୋଟା ପଦ ଶୁଣୁଛି, ଲଳିତ କାମତି। ସଖୀମାନଙ୍କ ମୁହଁ ଆଗରେ, ରାଧାଙ୍କ ମୁହଁରେ କୃଷ୍ଣଙ୍କର ବନ୍ଦନା। କହିଲେ ଜଳଦ ରବିବାବୁ ଓଡ଼ିଶାର ଜଣେ ଖ୍ୟାତନାମା ପାଲା ଗାୟକ, ଅପ୍ରତିହତ ଅପ୍ରତିଦ୍ୱନ୍ଦ୍ୱୀ, ଏଇଟା ସତ୍ୟ। ଯେତେ ଯୁବଗୋଷ୍ଠୀ ପାଲା ଗାୟକ ଅଛନ୍ତି ଆସୁଛନ୍ତି, ସେମାନଙ୍କ ଆଗ ଧାଡ଼ିରେ ହେଉଛନ୍ତି ଏଇଟା ନିରାଟ ସତ୍ୟ। କିନ୍ତୁ 2 ଦିନ ଧରି ସେ ଭାଷଣ ଦେଉଛନ୍ତି କହିବା ଛଳରେ, କହିଲେ ଗର୍ଜନ କରି ଗୀତ ଗାଇଲେ କ'ଣ ପାଲା, ଭାଷଣ ଦେଲେ ପାଲା। ଆପଣ ଯାହା ବୁଝନ୍ତି ହୁଏତ ପାଲିଅତିଥି ପାଲା, ଗୟକ ଗାୟକ ଯୋଉ ବିଷୟରେ ଆପଣ ଅର୍ଥ କରନ୍ତି କରନ୍ତୁ, ମୁଁ ତାଙ୍କୁ କିଛି କହୁନି, କାରଣ କହିବାର ତାକତ ମୋର ନାହିଁ। ନା ମୋ ଆଖିରେ ସେ କଲ୍ୟାଣାର୍ହ, ବୟସରେ ହୁଏତ ନ୍ୟୁନ, ଜାତିରେ ଗରିଷ୍ଠ ବ୍ରାହ୍ମଣ, ସେ ତାଙ୍କୁ କୋଟି କୋଟି ପ୍ରଣାମ ବାଢୁଛି। କିନ୍ତୁ ପାଲାର ଯୋଉ ପରମ୍ପରା ସ୍ୱତନ୍ତ୍ର ପାଲା ବୁଡ଼ିଗଲେ ଏସବୁ ବୁଡ଼ିଯିବ। ଲଳିତ କାମୋଦି ରାଧା ସଖୀମାନଙ୍କ ଏମିତି ରୂପ ବିଶ୍ୱରେ ଦେଖି ନାହିଁ ତ କେମିତି ରୂପ ଗୋଟା ପଦ ଶୁଣନ୍ତୁ। କହିଲେ ଜଳଦ ଇଏ ଜଳଦ ପଟଳ ଚଳ, ଇଏ ବିନ୍ଦୁ ବିନିନ୍ଦକ, ଇଏ ଚନ୍ଦନ, ଇଏ ତିଳକ, ଇଏ ପଟଳ ଚଳ ଇଏ ବିନ୍ଦୁ ବିନି, ଆଉ ଇଏ ଚନ୍ଦନ ଇଏ ଆଉ ଏ ହୃଦୟ କପାଟ ଇଏ ଇଏ ଚନ୍ଦନ, ଇଏ ତିଳକ ଲଲାଟ। ଆଜିର ଯୋଉ ବିଜାତି ଧର୍ମକୁ ଆଖି ଆଗରେ ରଖି ଆଜି ଆମ ଓଡ଼ିଆରେ ଅନେକ ଝିଅ ଅନେକ ପୁଅ ଯୋଉ ପ୍ରେମ କରୁଛନ୍ତି ବୋଲି ଆପଣ ମୁଣ୍ଡ ତଳୁ କରୁଛନ୍ତି। ଗୋସ୍ୱାମୀ ଜୟଦେବ ଗୀତି ଦେଖନ୍ତୁନି, କୃଷ୍ଣଙ୍କ ରୂପରେ ଏମିତି ବାୟାଣୀ ହେଇଛି ମାଇଁ 25 ବର୍ଷିଆ ରାଧା କହିଲେ ସଖିଲୋ ତା ବିନା ମୋ ଗତି ରହିବନି ନା।
ଓଲୋ, କଣ ହେଲା? ଇରେ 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 ଇରେ,
ଖଣ୍ଡେ ଚିଠି ଲେଖି ଦଉଛି, ନେଇକି ଯା, ଭଣଜାକୁ ଦେ, ମୁଁ ଟିକେ ଦେଖା କରିବି।
ଚିଠି ଦଉନୁ।
ଦେଖା କରିବା ବାହାନା ମାତ୍ର ନା, ଗୋଟା ଅବଦମିତ ଯୌନ ପ୍ରବୃତ୍ତିର ସ୍ୱାଦ ଚାଖିବାର ପୂର୍ଣ୍ଣ ଭରସା ଅଛି କି ନ ଅଛି। ଜୟଦେବ କୃତ ଗୀତ ଗୋବିନ୍ଦରେ ଗୋଟା ପଦ, ମୁଁ ଆପଣ ଆଉ ଗୋଟା ପଦ ଶୁଣଉଛି ଦେଖନ୍ତୁ। ରବିବାବୁ ଭଗବାନ ତମ କଲ୍ୟାଣ ଦଉନ୍ତୁ, ତମେ ଗୋଟିଏ ମାତ୍ର ହୁଏତ ଓଡ଼ିଶା ଆକାଶରେ ପାଲା ଆକାଶରେ ତମେ ଗୋଟେ ଦୀପ୍ତିମାନ ପ୍ରତିଭା। ଦେଖନ୍ତୁ ପାଲାକୁ ଯେତିକି ପାରୁଛ ସେତିକି ସୂଚାଇ ଦିଅ, ପାଲାକୁ ଭିନ୍ନ ରୂପ ଆଡ଼କୁ ଭିନ୍ନ ଦିଗକୁ ଟାଣିବାକୁ ଉଦ୍ୟମ କରନ୍ତୁ। ଏଇଠି ଆଜି ହୁଏତ ଆମେ ଯୋଉ ଘରେ ଅଛୁ ଅର୍ଜୁନ ଦାସଙ୍କର କକ୍ଷ ଦେଖନ୍ତୁ, ଏଇ ଜଗତସିଂହପୁର ଦେଖ ର ବଂଶୀଧର ଦୀକ୍ଷିତଙ୍କର କକ୍ଷ ତମେ ରହିଛ, ଘନଶ୍ୟାମ ନାୟକ ଏଇଠି ଦେଖନ୍ତୁ, କ୍ଷେତ୍ରବାସୀ ମିଶ୍ର ପାଲା ଜଗତର ଗୟକ ଗାୟକ ଗାନର ଶୈଳୀ। ସେତେବେଳେ ଇଏ ଟିଭି ମିଡିଆ ନଥିଲା ନା, କାମଦି କ'ଣ, ବରାଡ଼ି କ'ଣ, କନଡ଼ା କ'ଣ, ଆହାରି କ'ଣ, ହୁଏତ ୟାକୁ ସବୁ ପାଲା ବାଲା ଆମେ ଖାଲି ପାଦରେ ଚାଲି ଚାଲି ଚୁଡ଼ା ଗୁଡ଼ ଖାଇକି ଆମେ ପାଳିକି ରଖିଛୁ।
ମାଇକ୍ ନଥିଲା।
ଦେଖନ୍ତୁ ମା ଗୋଟା ପଦ ଗାଉଛି, ହେ ଗୁଣଗ୍ରାହୀ, ରାଗ ହଉଛି ଲଳିତ, କ୍ଷମା ଦିଅନ୍ତୁ, କାମ କାମଦି, ଆପଣ କାମଦି ଶୁଣିଛନ୍ତି? କାମ କାମଦି ଜୟଦେବ ଗୋସ୍ୱାମୀଙ୍କ ଗୀତରେ ଗୋଟା ଗୀତ ଶୁଣିଥା। କେତେ ପାଲାକାର ବନ୍ଧୁମାନେ ଅଛନ୍ତି। ଚିଠି ନେଇକି ଯାଇଛି ଲଳିତା। ପ୍ରଭୁ ଆଶ୍ଚର୍ଯ୍ୟ, କିଏ ତମେ, କଣ କଥା କହୁଛ? ନା ଚିଠି ପଢ। ରାଧା ପ୍ରଥମ ନା, ପ୍ରଥମ ରୂପ, ପ୍ରଥମ ହାତ ଲେଖା। ଲଳିତା କହିଛି, କହିଲା ପ୍ରଭୁ ମାଧବ କାମ କାମଦି କଲେ, ମାଧବ ସାବିର ହେ ତବ ଦୀନା, ମାଧବ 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 କହିଲେ, ମାଧବ ସାବିର ହେ ତବ ଦୀନା, ମାଧବ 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 ସାବିର ହେ
ତବ
ମାଧବ
ମାଧବ ସାବିର ହେ ତବ
ଆଉ ମାଧବ କୁସୁମ ଭୟାଦିବ।
ଆରେ ମାଧବ ମନ କୁସୁମ ଭୟା ଦୀପ।
ଏଠି ଭାବ ନଇ ତୋଇନା, ମାଧବ ମାଧବ ମାଧବ
ହେ ସାବିର ହେ ତବ।
ଆଉ ନିନ୍ଦତି ଚନ୍ଦନ ଏ ବିନ୍ଦୁ କିରଣ
ଭିନ୍ନ ଦେଖେ ତମୁଦିର ଭେଦ ଦେଖେ ତମୁଦିର।
ଆଉ ବ୍ୟାଳ ନୀଳୟ ବୀର ନେନ ଗରଳ ବିବ।
ଆରେ ବ୍ୟାଳ ନୀଳୟ ବେଳ ବେଳ
ଗରଳ ବିବ ଏ କଳୟତି ମଳୟ
ମେର।
ମାଧବ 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 ସାବିର ହେ ତବାଦି।
କଣ ଆଜି ଏମିତି ହଉଛି?
ହେ ମାଧବ, ରାଧା ରାଧା ମାଇ ତମର ମଦ ମନସିତ କୁସୁମ ଭୟାଦିବ। କେଡ଼େ ବଡ଼ କଥା! ମନସିଜ କହିଲେ କନ୍ଦର୍ପ, କୁସୁମ କହିଲେ ଫୁଲ ସର। ତମ ମାଇ ଫୁଲ ସରରେ ଅତଏବ କନ୍ଦର୍ପ ଜ୍ୱାଳାରେ ଏମିତି ପୀଡ଼ିତ ହେଇଯାଉଛି, ଯାହାଫଳରେ ମଳୟ ପବନ ବ୍ୟାଳ ନୀଳୟ ଗରଳ ମିଳନେ ମବହ। ହୁଏତ ବ୍ୟାଳ କହିଲେ ସାପ, ସାପ ଯେମିତି ଗରଳ ଛାଡ଼େ, ଏ ବାସନ୍ତୀ ପବନ ସେମିତି ଉପଭୋଗ କରୁଛନ୍ତି। ଗରଳବତ ମରିଯିବେ, ଟିକେ ଦେଖାଦେ। ଆଜି ପର୍ଯ୍ୟନ୍ତ କୌଣସି ନାୟିକା ପ୍ରେମ ସୂଚନା ଦେଇ କୌଣସି ପୁରୁଷଙ୍କୁ ଆକୃଷ୍ଟ କରିବାଟା ଏ ଶାଳୀନତାକୁ ଭଙ୍ଗ କରି ସାହିତ୍ୟରେ ଦେଖା ଦେଇନି। କିନ୍ତୁ ଜୟଦେବ ଗୋସ୍ୱାମୀ ରାଧା ଚିଠି ଦେଇ କୃଷ୍ଣଙ୍କୁ ଲୋଡ଼ିଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।